ଏଇଟା କୋଉଠି ଦେଖିଲା ଭଳି ଲାଗୁଛି।
ଏ ପ୍ରିୟା ମୋର ସବୁ ପ୍ଲାନ୍କୁ ବିଗାଡ଼ି ଦେଲା। ଏବେ ଅପା ଆଉ ରଖେଇ ଦେବେନି, ପୁରା ଉଛୁଳିବେ ଯେ ଘର କମ୍ପିବ। କ'ଣ କରିବି, କେମିତି ନିଜକୁ ବଞ୍ଚେଇବି?
ପ୍ରିୟା, ଠିଆ ହେଲୁ କାହିଁକି କହ?
ମମି, ମୁଁ ସେପଟକୁ ଯାଇନି, ଆଉ ମୋ ଝୁମୁକା ବି କେମିତି ଗଲା ସେପଟକୁ ମୁଁ ଜାଣିନି।
ଗୋଡ଼ ଲାଗିଥିଲା, ଚାଲି ଚାଲି ପଳେଇ ଆସିଲା। ନା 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 ନା, ଗୋଡ଼ ନୁହଁ, ପର ଲାଗିଥିଲା, ଉଡ଼ି ଉଡ଼ି ଚାଲି ଆସିଲା। ମୁଁ ଠିକ କହିଲି ନା ଚନ୍ଦିତା?
ମତେ ଲାଗୁଛି ପରି ଫୋପାଡ଼ି ଦେଇଥିବ।
ଟିକେ ତ ଲାଜ କର ପ୍ରିୟା, ମିଛ କହିବାର ବି ଗୋଟେ ସୀମା ଥାଏ। ଏମିତିରେ ତ ତୋ ଶାଶୁ ସବୁ ସୀମା ପାର କରିସାରିଛି। ମୁହଁକୁ ଲାଜ ଥିଲେ ସିନା ହେଇଥାନ୍ତା। ଯାହା ମୁହଁକୁ ଲାଜ ନାହିଁ, ଯେତେ କହିଲେ ତାକୁ କଣ ଫରକ ପଡିବ? ନିଜ ଭୁଲକୁ ଘୋଡେଇବା ପାଇଁ ଗୋଟେ ଅଜ୍ଞାନ ଛୁଆ ମୁଣ୍ଡରେ ଅଠା ବୋଳି ଦଉଛୁ।
ନାଇଁ ମମି, ଆପଣ ମତେ ଭୁଲ ବୁଝୁଛନ୍ତି।
ମମି, ମତେ ଲାଗୁଛି ପ୍ରିୟା ଠିକ କହୁଛନ୍ତି, କାହିଁକି ନା ପ୍ରିୟା ଆଜି ଦିନ ସାରା ଘରେ ନଥିଲେ।
ଆରେ ହଁ ବିକାଶ, ମୋର ମନେ ପଡିଲା, ପ୍ରିୟା ତ ଆଜି ଦିନ ସାରା ଘରେ ନଥିଲା, ବାହାରକୁ ଯାଇଥିଲା ତା ଝିଅର ଖାଇବା ଆଣିବା ପାଇଁ। କିନ୍ତୁ କାଲି ଦିନ ସାରା ଆମ ସମସ୍ତଙ୍କ ଆଖି ସାମ୍ନାରେ ହିଁ ଥିଲା। ତାହେଲେ ଏ ଝୁମକା ଏପଟକୁ କେମିତି ଆସିଲା?
ମମି, ମୁଁ ସତ କହୁଛି।
ପ୍ରିୟା, ତୁ ଗୋଟେ ଛୁଆ ଜନ୍ମ କରିଛୁ, ଜମା ମିଛ କହନି। ମୁଁ ଭଲରେ ଜାଣିଛି ତୁ ହିଁ ଏପଟକୁ ଆସିଥିଲୁ, ଆଉ ବିବେକର ଟେଣ୍ଡର ଫାଇଲ ତୁ ହିଁ ଚୋରି କରିକି ନେଇଛୁ।
କିଏ ଆପଣ?
ମା ମତେ ଘରର କାମ କରିବା ପାଇଁ ଡାକିଛନ୍ତି।
ଭିତରକୁ ଆସ। ବାସନ୍ତୀ, ବାସନ୍ତୀ, କଣ ହେଲା ତୋର? ତୁ ଠିକ ଅଛୁ ତ?
ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା।
ତା ମାନେ ଚାକରାଣୀ ହେଇ ଯିଏ ଆସିଥିଲା ସିଏ ଆଉ ପ୍ରିୟ ବାପା ନୁହଁ ତ?